ସଖୀ, ଏ ଭୋଳା, ଦେଖିଲ ସାଙ୍ଗମାନେ, ଆମ ତୋଲା ଘରେ ପହଞ୍ଚି କେତେବେଳରୁ କେତେବେଳେ ହେଇସାରିଲାଣି ଭୋଳା ମାନେ। ହେଲେ କଣ କରିବା ଦେଖୁନ, ଏ ପର୍ଯ୍ୟନ୍ତ ବାବୁ କିରଣକୁ ଦେଖିନାକି ଦର୍ଶନ ନାହିଁ। ସତେ କଣ ସେ ଆସିବେ?
ଆଲେ ଅପା, ଯେତେବେଳେ ସାକ୍ଷାତ କରିବେ ବୋଲି କଥା ଦେଇଛନ୍ତି, ଦେଖିବ, ନିଶ୍ଚୟ ଆସିବେ ଲୋ।
ସତେ ନା କଣ?
ହଁ, ହଁ।
ଏ ଭୋଳା, ଦେଖିଲୁ ସାଙ୍ଗ ମାନେ, ସେ ଆସିବା ପର୍ଯ୍ୟନ୍ତ ଏ କାନନ ଟିକେ ଉପଭୋଗ କରିନେବା ଲୋ ମକର ମାନେ। ଦେଖ ଦେଖ, ନୂଆ ନୂଆ ଫୁଲ ଫୁଟି କାନନରେ କେତେ ରଙ୍ଗ ବିରଙ୍ଗରେ ସାଜିତରେ ସାଜ ହେଇଛି ରେ ସାଙ୍ଗତି। ଆଉ ଦେଖୁନ, ସେ ଉପରେ ଭାଗରେ ଫୁଲ ଗୁଡ଼ାକ ଫୁଟି କେତେ ସୁନ୍ଦର ଦେଖାଯାଉଛି। ଏ ବନିତା।
ବଉଳା।
ଏ ରାହୁଲି।
ହାଲୋ ଅପା।
ବଉଳ ମୋର ଲୋ ସାଙ୍ଗ ମକର। ଦେଖ ସେ ଫୁଲ କେଡ଼େ ସୁନ୍ଦର। ଏ ଯାଇ ତୁଲି ଆଣି ଦିଅ ପୁଷ୍ପ, ଆଣି ସଜେଇ ଦିଅ ଗୋ ଭମର। ଯାଇ ତୁଲି ଆଣି ଦିଅ ପୁଷ୍ପ, ଆଣି ସଜେଇ ଦିଅ ଗୋ ଭମର। ଆଣି ସଜେଇ ଦିଅ ଗୋ ଭମର। ଏ ଯାଇ ତୁଲି ଆଣି ଦିଅ ପୁଷ୍ପ, ଆଣି ସଜେଇ ଦିଅ ଗୋ ଭମର। ଯାଇ ତୁଲି ଆଣି ଦିଅ ପୁଷ୍ପ, ଆଣି ସଜେଇ ଦିଅ ଗୋ ଭମର। ପେନ୍ଥା ପେନ୍ଥା ମଲି ମାଳତୀ ଦିଶେ କେଡ଼େ ସୁନ୍ଦର। ସେ ଫୁଲେ ବସି ରସ ଶୋଷିନି ସତେ କଲା ଭ୍ରମର। ପେନ୍ଥା ପେନ୍ଥା ମଲି ମାଳତୀ ଦିଶେ କେଡ଼େ ସୁନ୍ଦର। ସେ ଫୁଲେ ବସି ରସ ଶୋଷିନି ସତେ କଲା ଭ୍ରମର। ମୋର କଥାକୁ ମନ କରନା, ଯାଇ ତୁଲି ଆଣନା ହୋ। ମୋର କଥାକୁ ମନ କରନା, ଯାଇ ତୁଲି ଆଣନା, ଯାଇ ତୁଲି ଆଣନା। ଏ ଯାଇ ତୁଲି ଆଣି ଦିଅ ପୁଷ୍ପ, ଆଣି ସଜେଇ ଦିଅ ଗୋ ଭମର। ଯାଇ ତୁଲି ଆଣି ଦିଅ ପୁଷ୍ପ, ଆଣି ସଜେଇ ଦିଅ ଗୋ ଭମର।
ବୋଲ, ସତେ ସେ ଫୁଲ ନା ଭାରି ସୁନ୍ଦର ଦେଖି ଯାଉଛି ରେ ସାଙ୍ଗତ। ହେଲେ କଣ କରିବା, ଭାରି ଉପରେ ଅଛି ରେ ବୋଲ। ହେଲେ ଆଜି କିରଣ ଆସନ୍ତୁ, ତାଙ୍କୁ ସେ ଫୁଲ ଗୁଡାକ ସଂଗ୍ରହ କରି ମଗିବା। ତେବେ ଠିକ ଅଛି ସାଙ୍ଗତ, ବାବୁ ଆଜି ଆସନ୍ତୁ, ତାଙ୍କୁ ନା କିଛି ଉଚିତ ଶିକ୍ଷା ଦେବାକୁ ପଡ଼ିବ ରେ ମକର।